ଯାଜପୁରବାସୀଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଡିଜେର ଯେଉଁ କେତେ ଦୂର ତାହା ଲୋକଙ୍କ ଶରୀର ଉପରେ, ପ୍ରଦୂଷଣ ଉପରେ କିଭଳି କୁପ୍ରଭାବ ପଡୁଛି, ତେଣୁ ସେଇ ଦୃଷ୍ଟିରୁ ଆପଣମାନେ ସଚେତନ ହୋଇ ଯୋଉଠି ଡିଜେ ବାଜୁଛି ବା ବାଜିବାକୁ ସେମାନେ ପ୍ରୟାସ କରୁଛନ୍ତି, ଆପଣମାନେ ମାନେ ସୁନ୍ଦର ଭାବରେ ଲୋକଙ୍କୁ ବୁଝେଇକି ତାଙ୍କୁ ସେଟାକୁ ନିବୃତ୍ତ କରାନ୍ତୁ। ମୁଁ ନୃସିଂହଚରଣ ରାଉତ, ମା ରକ୍ଷାକାଳୀ ମନ୍ଦିର ତେନ୍ତୁଳିମାଳ, ଯେଉଁ ଆମର ପ୍ରସିଦ୍ଧ ମାଙ୍କର ରକ୍ଷାକାଳୀ ମନ୍ଦିର ଅଛି, ମୁଁ ସେଥିରେ ସଭାପତି ଅଛି ଏବଂ ତାର ପାର୍ଶ୍ୱବର୍ତ୍ତୀ ଯେଉଁ ଲକ୍ଷ୍ମୀନାରାୟଣ ମଣ୍ଡପ ଅଛି, ସେ ଲକ୍ଷ୍ମୀନାରାୟଣ ମଣ୍ଡପର ମୁଁ ସମ୍ପାଦକ ଅଛି। ହଁ, ଆମର ନିକଟରେ ଜିଲ୍ଲାପାଳ ମହୋଦୟଙ୍କ ସାଙ୍ଗରେ ସବୁ ପୂଜା କମିଟିର ଏକ ବୈଠକ ଅନୁଷ୍ଠିତ ହୋଇସାରିଛି ଏବଂ ସେଥିରେ ସମସ୍ତଙ୍କର ସହମତିରେ ସମସ୍ତେ ଗୋଟିଏ ସ୍ୱରରେ କହିଛନ୍ତି, ଡିଜେଟା ହେଉଛି ଆମ ପାଇଁ ବିପଦ, ପ୍ରଦୂଷଣ ସୃଷ୍ଟି କରିବା ସହିତ ବୃଦ୍ଧ ବୃଦ୍ଧାମାନଙ୍କର ମଧ୍ୟ ସେ ତାଙ୍କର ଜୀବନ ପ୍ରତି ବିପଦ ଆଣୁଛି। ତେଣୁ ସେଇ ଦୃଷ୍ଟିରୁ ଆମେ ଏକ ସ୍ୱରରେ ସମସ୍ତେ ରାଜି ହେଇଛୁ ଏବଂ କୌଣସି ଡିଜେକୁ ଆମେ ପ୍ରଶ୍ରୟ ଦେବୁନି ବାଜିବାକୁ। ଏବଂ ଆମେ ମଧ୍ୟ ଆମ କମିଟି ତରଫରୁ ମଧ୍ୟ ଆମେ ଆପଣଙ୍କୁ ଦୃଢ଼ତାର ସହିତ କହୁଛୁ ଯେ କୌଣସି ଡିଜେ ଆମର ଏଠି ବାଜିବ ନାହିଁ। ପୂଜା ଶୈଳୀ ହେଉଛି ଯାହା ଆମର ସାଧାରଣତଃ ଯେହେତୁ କାଳୀ ପୂଜା ବା ଲକ୍ଷ୍ମୀନାରାୟଣ ପୂଜା ଯାଜପୁର ସହରର ଏକ ଗଣପର୍ବ, ତେଣୁ ତୋରଣ ସହିତ ବିଭିନ୍ନ କମିଟିର ସେମାନଙ୍କର ଠାକୁର ଦେବାଦେବୀ ମଧ୍ୟ ନିର୍ମାଣ କରାଯାଉଛି। ନିରାଡମ୍ବର ହେଲେ ହେଇପାରିବ ନାହିଁ। ତେଣୁ କିଛି ମାତ୍ରାରେ କମିଟି କିଛି ପଇସା ଖର୍ଚ୍ଚ କରିକି ତୋରଣଟି ଭଲ ଭାବରେ କରିବା, ସାଜସଜ୍ଜା ଟିକେ କରିବା ଏବଂ ମୂର୍ତ୍ତିକୁ ସୁନ୍ଦର ଭାବରେ ତାକୁ ଗଠନ କରିକି ଲୋକମାନଙ୍କ ସମ୍ମୁଖରେ ତାକୁ ଉପସ୍ଥାପିତ କରିବା, ଇଏ ହେଉଛି ଆମର ଲକ୍ଷ୍ୟ। ଏବଂ ଶାନ୍ତି ଶୃଙ୍ଖଳା ସହିତ ଯେମିତି ଆମର କାଳୀ ପୂଜା ଏବଂ ଲକ୍ଷ୍ମୀନାରାୟଣ ପୂଜାକୁ ସମ୍ପନ୍ନ କରିବା ପାଇଁ ଆମେ ସମସ୍ତେ ଏକ ସ୍ୱରରେ ସବୁ କମିଟି ରାଜି ହେଇଛୁ। ଆମର ଲକ୍ଷ୍ମୀନାରାୟଣଙ୍କ ପୂଜା ହେଉଛି 30 ତାରିଖ। ଏଇ 30 ଆମର ଏଇ ମାସ 30 ତାରିଖରେ ଆରମ୍ଭ, ଅକ୍ଟୋବର 30 ତାରିଖରେ। ତେଣୁ ଆମର ହେଉଛି ଯୋଉ ସେଦିନ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆମର ଯୋଉ ଡିଆରଡିଏ କନଫରେନ୍ସ ହଲରେ ଯୋଉ ମିଟିଂ ହେଇଥିଲା, ଆମର 2 ଦିନ, 8 ତାରିଖରେ ଗୋଟିଏ ଭସାଣି, 9 ତାରିଖରେ ଗୋଟିଏ ଭସାଣି। ତେଣୁ 8 ତାରିଖରେ ଯୋଉ ଭସାଣି, ତାଙ୍କର ସେପଟେ ଯୋଉ କିଆନାଳିକୁଳ ଛକ ପାଖରୁ ସେପଟେ ତାଙ୍କର ଯାଆନ୍ତି ଏବଂ ଆମକୁ ଦିଆହେଇଛି 9 ତାରିଖରେ ଭସାଣି। ତେଣୁ ଭସାଣି ଉତ୍ସବକୁ ଆମେ ସୁରୁଖୁରୁରେ କରି ଏବଂ ବାଜା ସହିତ, ବାଜା ମାନେ କେବଳ ବ୍ୟାଣ୍ଡ ପାର୍ଟି ଆଉ ଯୋଉ ପାରମ୍ପରିକ ଯୋଉ ଢୋଲ ବାଜା ଅଛି, ତାକୁ ହିଁ ନେଇକି ଆମେ ଭସାଣି ଉତ୍ସବ ସମାପନ କରିବୁ। ଏଥିରେ କୌଣସି ଡିଜେର କୌଣସି ପ୍ରକାର ଆମେ ପ୍ରଶ୍ରୟ ଦବୁନି। ଯାଜପୁରବାସୀଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଡିଜେର ଯୋଉ କେତେ ଦୂର ତାହା ଲୋକଙ୍କ ଶରୀର ଉପରେ, ପ୍ରଦୂଷଣ ଉପରେ କିଭଳି କୁପ୍ରଭାବ ପଡୁଛି, ତେଣୁ ସେଇ ଦୃଷ୍ଟିରୁ ଆପଣମାନେ ସଚେତନ ହୋଇ ଯୋଉଠି ଡିଜେ ବାଜୁଛି ବା ବାଜିବାକୁ ସେମାନେ ପ୍ରୟାସ କରୁଛନ୍ତି, ଆପଣମାନେ ମାନେ ସୁନ୍ଦର ଭାବରେ ଲୋକଙ୍କୁ ବୁଝେଇକି ତାଙ୍କୁ ସେଟାକୁ ନିବୃତ୍ତ କରାନ୍ତୁ।